ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ପାଳକ ଅଶୋକର ଆଜିର ଏ ଶୁଭ ସକାଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର କୃତଜ୍ଞତା ଜ୍ଞାପନ କରେ। ତା ସହିତ ବିଶେଷ କରି ଆଜିର ଗୋଟେ ନୂତନ ବିଷୟରେ କି ପ୍ରଭୁ କିଛି ବିଷୟ ଆମମାନଙ୍କୁ କଥା କୁହନ୍ତି ବେଳେବେଳେ। ଆମେ ଜାଣିଛୁ, ଅନେକ ଭିଡ଼ ଭାଡ଼ ଭିତରେ, ଅନେକ ବ୍ୟସ୍ତ ବିବ୍ରତ ଭିତରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଛାଡ଼ି ଦିଅନ୍ତି ଆଉ ସେ ଧରିକି ଚାଲନ୍ତି। ଆଉ ଆଜିର ବିଷୟ, ଯେଉଁ ବିଷୟ ଆଜି ଆମେ ଆଲୋଚନା କରିବା, ତାହା ହେଉଛି ପ୍ରକୃତରେ ପ୍ରଭୁ ଇଚ୍ଛା କରି ଆମମାନଙ୍କୁ ଡାକିଛନ୍ତି। ମୋର ପ୍ରସଙ୍ଗ ହେଉଛି, ଯୀଶୁ ଆପଣଙ୍କୁ ଡାକିଛନ୍ତି। ଯୀଶୁ ଆପଣଙ୍କୁ ଡାକୁଛନ୍ତି। ଆସନ୍ତୁ, ମୋ ସହିତ ଖୋଲନ୍ତୁ ଆଉ ମାର୍କ ଲିଖିତ ସୁସମାଚାର ତାର 3 ପର୍ବ ଆଉ 13 ପଦରେ ଏହି ପ୍ରକାର ଲେଖାଯାଏ, ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ଡାକିଲେ। ଆଜି ଅନେକ ଲୋକମାନେ କଣ ଆଜ୍ଞା, 2 ଦିନ ଚର୍ଚ୍ଚକୁ ଆସିବେ, 4 ଦିନ ଆସିବେ, 6 ଦିନ ଆସିବେ, ତାପରେ ସେମାନେ କଣ କରନ୍ତି ଜାଣିଛନ୍ତି? ସେମାନେ କରନ୍ତି କଣ କରନ୍ତି? ମୁଁ ପାଳକ, ମୁଁ ପ୍ରଚାରକ, ମୁଁ ଇଭାଞ୍ଜେଲିଷ୍ଟ, ମୁଁ ସୁସମାଚାର ପ୍ରଚାରକ, ଆଉ କଣ କଣ ବିଷୟ, ମୁଁ ୱାର୍ସିପର। ମୋର ପ୍ରିୟ ଲୋକମାନେ, ଯୀଶୁ ପର୍ବତ ଉପରୁ ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ଉଚ୍ଚ ସ୍ଥାନକୁ ନେବା ଦରକାର। ଆଉ ସେ ଉଚ୍ଚ ସ୍ଥାନକୁ ଗଲା ଭିତରେ ଯୀଶୁଙ୍କର କଣ ଏତେ ଜାଗା ନଥିଲା ସେ ପର୍ବତ ଉପରେ ଡାକିଲେ। ସେ ଯାହାକୁ ଇଚ୍ଛା କଲେ ତାଙ୍କୁ ଡାକିଲେ। ଆଜ୍ଞା, ଖାଲି ଡାକି ନାହାନ୍ତି, ସେମାନଙ୍କୁ ଡାକିଲେ ଆଉ ବ୍ୟବହାର କରିବା ପାଇଁ ତାର ସ୍ତରକୁ ମଧ୍ୟ ନେଇଗଲେ। ଆଜି ପ୍ରଭୁ ଚାହାନ୍ତି ଯେଉଁମାନେ ପ୍ରକୃତରେ ଆହୁତ ହୋଇଛନ୍ତି, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ହୋଇଛନ୍ତି, ଯୀଶୁଙ୍କ ରକ୍ତରେ କ୍ରୀତ ହୋଇଛନ୍ତି, ସେହି ଲୋକମାନଙ୍କୁ ପ୍ରଭୁ ଡାକନ୍ତି। ସେଇ ଲୋକମାନଙ୍କୁ ଯୀଶୁ ଡାକନ୍ତି, ଇଚ୍ଛା କରନ୍ତି। ଖାଲି ଇଚ୍ଛା କରନ୍ତି ନାହିଁ, ତା ସହିତ କଣ କରନ୍ତି ମୁଁ ଆପଣଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଚାହେଁ। ଆଉ ତାର ତଳକୁ ତଳକୁ ଯେତେବେଳେ ଆମେ ଯିବା, 14 ପଦ ଲେଖାଯାଏ, ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ। ୱାହ, ୱଣ୍ଡରଫୁଲ! ପ୍ରଚାର କରିବା ନିମନ୍ତେ ସେ ପ୍ରେରଣ କରିବେ। ଆଜ୍ଞା, ଆଜି ଲୋକମାନେ ଟ୍ରେନିଂ ପାଇଁ ପାଗଳ। ଆଜି ଲୋକମାନେ ୟୁଟ୍ୟୁବ, ଫେସବୁକରେ ଶିଖିବା ପାଇଁ ପାଗଳ। But this is not necessary because ଆମେ ଯାହା ବି ପାଇଛୁ, କାରଣ ହେଉଛି ଏ ବାଇବଲ ଆମକୁ ଶିକ୍ଷା ଦିଏ। ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପିତର, ଯୋହନ, ଯାକୁବ, ଫିଲିପ ସମସ୍ତେ 12 ଜଣ ଥିଲେ, ସେଇ 12 ଜଣ କେଉଁ ଜାଗାରେ ଶିକ୍ଷା ନେଉଥିଲେ? ଯୀଶୁଙ୍କ ନିକଟରେ। ନା ତାଙ୍କ ପାଖରେ ମାଇକ୍ ଥିଲା, ନା ତାଙ୍କ ପାଖରେ ଫୋନ ଥିଲା, ନା ତାଙ୍କ ପାଖରେ ଫୋନ ଥିଲା, ୟୁଟ୍ୟୁବ ଥିଲା, ଫେସବୁକ୍ ଥିଲା, କଣ ଥିଲା? କିଛି ନଥିଲା। Only one living God, କେବଳ ଜଣେ ଜୀବନ୍ତ ପରମେଶ୍ୱର ତାଙ୍କ ସହିତ ଆଉ ତାଙ୍କଠାରୁ ସେ ଶିଖୁଥିଲେ। ପ୍ରଭୁ ସେଥିପାଇଁ କଣ କହୁଛନ୍ତି? ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ। ଆଜ୍ଞା, ଶିକ୍ଷା ଦେବେ। ଯୀଶୁ ନିଜେ ଶିକ୍ଷକ ଅଟନ୍ତି, ସେ ଶିଖେଇବେ। ଏହି ବାକ୍ୟରେ ସମସ୍ତ ବିଷୟ ଅଛି, ଏ ବାଇବଲ ମଧ୍ୟରେ ପ୍ରତ୍ୟେକ ବିଷୟ ଅଛି। ପ୍ରିୟ ମଣ୍ଡଳୀ, ଏ ସମସ୍ତ ବିଷୟ ମୋର ଭାଇମାନେ, ଭଉଣୀମାନେ ବୁଝିପାରନ୍ତି। ତେଣୁ ପ୍ରଭୁଙ୍କର ଦାସ, ଗୋଟେ କ୍ଷୁଦ୍ର ଦାସ ହିସାବରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣ ପାଳକ ବନିବା ପୂର୍ବରୁ ଆପଣ ପ୍ରଥମରେ ପ୍ରଭୁଙ୍କର ଇଚ୍ଛାକୁ ଖୋଜନ୍ତୁ। ଆପଣ ବିଶ୍ୱାସୀ ବନିବା ପୂର୍ବରୁ ଆପଣ ପ୍ରଥମରେ ଈଶ୍ୱରଙ୍କର ଇଚ୍ଛାକୁ ଖୋଜନ୍ତୁ। ଆପଣ ଜଣେ ଉତ୍ତମ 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 ୱାର୍ସିପର, ୟାନି କି ଆରାଧକ ବନିବା ପୂର୍ବରୁ ଈଶ୍ୱରଙ୍କର ଇଚ୍ଛାକୁ ପଚାରନ୍ତୁ। ଈଶ୍ୱରଙ୍କର ଇଚ୍ଛା ଯଦି ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ। ତାପରେ କଣ ଲେଖାଯାଉଛି ଆଜ୍ଞା 15 ପଦରେ? ଆଉ ସେମାନେ ଭୂତ ଛଡେଇବାକୁ ଅଧିକାର ପାଇବେ। ଯୀଶୁ ଏଇ 12 ଜଣଙ୍କୁ ନିଯୁକ୍ତ କଲେ, ଯଥା ଶିମୋନ, ଯାହାଙ୍କୁ ସେ ପିତର ବୋଲି ଉପନାମ ଦେଲେ, ଜେବଦୀ ପୁତ୍ର। ମୁଁ ସିଆଡ଼କୁ ଯିବି ନାହିଁ। ପ୍ରଭୁ ଡାକିଛନ୍ତି, ପ୍ରଭୁ ଆହ୍ୱାନ କରିଛନ୍ତି। ଈଶ୍ୱରଙ୍କର ଇଚ୍ଛାକୁ ଆପଣମାନେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଈଶ୍ୱରଙ୍କର ଇଚ୍ଛା ଆପଣଙ୍କ ସହିତ ଅଛି, ଈଶ୍ୱରଙ୍କର ଇଚ୍ଛା, ଯୀଶୁଙ୍କର ଇଚ୍ଛା ଯଦି ଆପଣ ଅଛନ୍ତି, ଆପଣ ଯଦି ଜଣେ ଆହ୍ୱାନ ପ୍ରାପ୍ତ ଲୋକ, ଆହୁତ ବ୍ୟକ୍ତି ଅଟନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ନିଶ୍ଚିତ ପ୍ରଭୁଙ୍କ ସହିତ ଚାଲିବେ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କର ମହାନାମ ପ୍ରଭୁ ଆମମାନଙ୍କୁ।